ଯେଉଁ ସଶକ୍ତିକରଣ କରୁଛନ୍ତି ବୋଲି ସରକାର କହୁଛନ୍ତି, ମୁଁ ତ କହୁଛି ଯେ ଏଇଟା ଯଥେଷ୍ଟ ନୁହେଁ ଯାହା କରାଯାଉଛି। କାରଣ ମହିଳାମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସ୍ୱାବଲମ୍ବୀ କରାଯାଇ ପାରିନାହିଁ, ସେମାନେ ନିଜେ ନିଜର ଅର୍ଥର ଉପାର୍ଜନ ବ୍ୟବସ୍ଥା କରିନାହାନ୍ତି, ସେମାନେ ସଶକ୍ତ ହେଲେ କେମିତି? ସେ ତ ସଦାବେଳେ ସରକାରଙ୍କ ଉପରେ ନିର୍ଭର କରିକି ରହିଲେ। ଏବଂ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଯିଏ ବି ସରକାରରେ ଆସିଲେ ସେ ଟଙ୍କା ଦେଇପାରିବେ, ସେଥିରେ କିଛି ବାହାଦୁରୀ ନାହିଁ। ତେଣୁ ସେମାନେ କେମିତି ସଶକ୍ତ ହେବେ, ତାଙ୍କ ନିଜର ଉପାର୍ଜନ ବ୍ୟବସ୍ଥା କରିବେ, ସେମାନେ ନିଜେ ନିଜର ପରିବାରର ଯତ୍ନ ନେଇପାରିବେ, ଏସବୁ ବିଷୟରେ ସେମାନଙ୍କୁ ସଶକ୍ତ କରିବା ଦରକାର। ମୋ ମତରେ ସେସବୁ ପାଇଁ ଯଥେଷ୍ଟ କାମ ହେଇନାହିଁ।
ଭୋଟ ବ୍ୟାଙ୍କ, କେବଳ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ।
ମହିଳାମାନଙ୍କୁ ବ୍ୟବହାର କରାଯାଉଛି, ସେଇଟା ତ ଖୋଲାଖୋଲି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ମହିଳାମାନଙ୍କୁ ବ୍ୟବହାର କରିକିରି ଭୋଟ ସଂଗ୍ରହ କରାଯାଉଛି। ଏଇଟା ତ ମୁଁ ଭାବୁଛି ମହିଳାମାନଙ୍କ ପ୍ରତି ଉଚିତ ସମ୍ମାନ ହେଉନି।